ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ମଦକୁ ନେଇ ଅଶାନ୍ତି ବଢ଼ିବାରେ ଲାଗିଛି। ଗତ 26 ତାରିଖରେ ନିକଟସ୍ଥ ମରାଠୀ ବସା ବସ୍ତିରେ ବେଆଇନ ମଦ ବିକୁଥିବା ଅଭିଯୋଗରେ ତିନି ଗାଁର ହଜାର ହଜାର ମହିଳା ପୁରୁଷ ମିଶି ଚାରୋଟି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରି ମରାଠୀ ପରିବାର ବର୍ଗ ଆଜି ସରକାରୀ ସହାୟତା ଓ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ତହସିଲ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଖାଇବାକୁ ନାହିଁ, ପିଲାଙ୍କ ବହିପତ୍ର ପୋଡ଼ିଯାଇଛି, ଘରର ସବୁ ଜିନିଷ ପୋଡ଼ିଯାଇଥିବା ବେଳେ ପାଲଟିଏ ବି ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ବରିଡ଼ା ଏ ଗ୍ରାମରେ ମଦମୁକ୍ତ କରିବା ପାଇଁ ମହିଳାମାନେ ଏକତ୍ରିତ ହୋଇ ସଚେତନ କରିବା ପରେ ପ୍ରଶାସନକୁ ବହୁ ପୂର୍ବରୁ ଜଣାଇଥିଲେ। ପୋଲିସ ଓ ଜିଲ୍ଲା ପ୍ରଶାସନ ସେହି ସମୟରେ ତାଗିଦ କରି ବେସରକାରୀ ମଦ ବିକିବା ପାଇଁ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଗାଁ ଲୋକେ ନିଜେ ସଭା ଡକାଇ ସବୁଦିନ ପାଇଁ ଗାଁରୁ ମଦ ହଟାଇବା ନିଷ୍ପତ୍ତି ନେବା ସହ ସରକାରୀ ବିଦେଶୀ ମଦ ଦୋକାନରେ 25 ତାରିଖରେ ନିଆଁ ଲଗାଇ ଦେଇଥିଲେ ଓ ପରଦିନ ତିନି ଗାଁର ମହିଳା ପୁରୁଷ ମିଶି ଭାଟପଡ଼ା ଗାଁ ଛକରେ ଥିବା ବେଆଇନ ମଦ ଦୋକାନ ମରାଠୀ ବସା ବସ୍ତିରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିଲେ। ଏଥିନେଇ ଥାନାରେ ତିନୋଟି ମାମଲା ରୁଜୁ ହୋଇ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ପୋଡ଼ି ଯାଇଛନ୍ତି।
କୋଉମାନେ ପୋଡ଼ିଲେ?
ବଇଡ଼ା ଗାଁର ଲୋକ। ଆମ ସାର୍ଟିଫିକେଟ୍ ସବୁ, ଘର ସବୁ ପୋଡ଼ି ଯାଇଛନ୍ତି। ମୋ ଦିଦି ଶାଶୁ ଘର ଯାଇଲେ, ତାଙ୍କ ସାମାନ ସବୁ ପୋଡ଼ି ଯାଇଛନ୍ତି। ଆଉ ଆମର ରହିବାକୁ ଜାଗା ନାହିଁ। ଆମେ କେଉଁଠି ରହିବା? ଆପଣ ଗୋଟେ ଜାଗା ଦିଅନ୍ତୁ, ଆମେ ରହିବୁ। 9 ଦିନ ହେଲା ବେଳକୁ, 9 ଦିନ ପର୍ଯ୍ୟନ୍ତ ଆମେ ବାହାରେ ଏକା ଅଛୁ।
କଣ ଖାଉଛ?
ଆମେ ଏବେ କିଛି ଖାଇନୁ ଏକା।
9 ଦିନ ହେଲାଣି ବାହାରେ ବୁଲୁଛ?
ହଁ।